ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ ଆଧାର କାର୍ଡ଼କୁ ନେଇ ଗୋଟିଏ ଜରୁରୀ ସୂଚନା ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ID ହୋଇଯାଇଛି। ଯଦି ଆପଣ କୌଣସି ସରକାରୀ ଯୋଜନାରେ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆଧାର କାର୍ଡ଼ ନିଶ୍ଚିତ ଜରୁରୀ। କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତେବେ ଆଧାର କାର୍ଡ଼ ଜରୁରୀ। ଟଙ୍କା ଉଠାଣ ସମୟରେ ଆଧାର କାର୍ଡ଼ ଜରୁରୀ। ଯେକୌଣସି ଫାଇନାନ୍ସିଆଲ କାମରେ ଆଧାର କାର୍ଡ଼ ଦରକାର। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କର ଆଧାର କାର୍ଡ଼ କ'ଣ କ'ଣ ସର୍ଭିସ୍ ପାଇଁ ଆକ୍ଟିଭ୍ ଅଛି? ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର ନେଇ ଅନ୍ୟ କୌଣସି ବ୍ୟକ୍ତି ଭୁଲ ବ୍ୟବହାର କରୁନାହାନ୍ତି ତ? ଆପଣଙ୍କର ଆଧାର ନମ୍ବର ନେଇ ଅନ୍ୟ କୌଣସି ବ୍ୟକ୍ତି ଭୁଲ ବ୍ୟବହାର କରି ଏହାର ଫାଇଦା ଉଠାଉନାହାନ୍ତି ତ? ଯଦି କୌଣସି ବ୍ୟକ୍ତି ଏହାର ଫାଇଦା ଉଠାଉଥିବେ, ତେବେ କିପରି ଆପଣ ନିଜ ମୋବାଇଲରେ ଚେକ୍ କରିବେ ଏବଂ ଯଦି କୌଣସି ଭୁଲ ସର୍ଭିସ୍ ଆପଣଙ୍କ ଆଧାର ନମ୍ବରରେ ଆକ୍ଟିଭ୍ ଅଛି, କିପରି ଡିଆକ୍ଟିଭେଟ୍ କରିବେ ଏବଂ ଯଦି ଆକ୍ଟିଭେଟ୍ ଥାଏ ତେବେ କେଉଁଠାରେ କମ୍ପ୍ଲେନ୍ କରିବେ ଏବଂ କିପରି କମ୍ପ୍ଲେନ୍ କରିବେ, ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ UIDAI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପେଜ୍ଟି ଓପନ୍ ହେବ, ସେଥିରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ ଏବଂ ତଳକୁ ସ୍କ୍ରଲ୍ କରିନେବେ। ଆଧାର ସର୍ଭିସେସ୍, ଏଠାରେ ଦେଖନ୍ତୁ ଆଧାର ସର୍ଭିସେସ୍, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଅଥେଣ୍ଟିକେସନ୍ ହିଷ୍ଟୋରୀ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରି ଏଠାରେ କାପଚାଟି ଫିଲ୍ କରିବେ। କାପଚାଟି ଏଣ୍ଟର କରି ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲକୁ ଗୋଟିଏ OTP ଆସିବ। ଦେଖନ୍ତୁ, କାପଚାଟି ଭୁଲ ହୋଇଗଲା, ତେଣୁ ମୁଁ ପୁଣି ଥରେ ଏଣ୍ଟର କରୁଛି। ଏଣ୍ଟର କଲି, ପୁଣି ସେଣ୍ଡ OTPରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିନେବେ। ଅଥେଣ୍ଟିକେସନ୍ ଟାଇପ୍, ଏଠାରେ ଆପଣ ଡେମୋଗ୍ରାଫିକ୍, ବାୟୋମେଟ୍ରିକ୍ ଏବଂ ଅନ୍ୟାନ୍ୟ ଇତ୍ୟାଦି ଅଛି, ଆପଣ ଅଲ୍ରେ ସିଲେକ୍ଟ କରିଦେବେ। ଅଲ୍ରେ ସିଲେକ୍ଟ କଲା ପରେ ଆପଣ ଏଠାରେ କେଉଁ ତାରିଖରୁ ହିଷ୍ଟୋରୀ ଚେକ୍ କରିବେ, ଏଠାରେ ତାରିଖଟି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ 6 ମାସର ଆପଣ ଚେକ୍ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ହିଷ୍ଟୋରୀ ଚେକ୍ କରିବେ। ଫ୍ରମ୍ ଡେଟ୍ ଏଣ୍ଟର କଲି, ଏଠାରେ ଟୁ ଡେଟ୍ ଏଣ୍ଟର କରିବେ ଏବଂ କେତେ ଟ୍ରାଞ୍ଜାକ୍ସନ୍ ଆପଣ ଦେଖିବେ। ଦେଖନ୍ତୁ, ମୁଁ 45ଟି ଟ୍ରାଞ୍ଜାକ୍ସନ୍, ଏଠାରେ ମ୍ୟାକ୍ସିମମ୍ 50ଟି ଟ୍ରାଞ୍ଜାକ୍ସନ୍ ଆପଣ ଚେକ୍ କରିପାରିବେ। ମୁଁ 45 ଏଣ୍ଟର କଲି। ତା ତଳକୁ ଦେଖନ୍ତୁ, OTP ଏଠାରେ ଏଣ୍ଟର କରିଦେଲି। ଭେରିଫାଇ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଅଥେଣ୍ଟିକେସନ୍ ହିଷ୍ଟୋରୀ ଆସିଗଲା। 1 ନମ୍ବରରେ ଦେଖନ୍ତୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍। ଏହିଭଳି ଭାବରେ ଆପଣ ତଳକୁ ତଳ ଡେଟ୍ ୱାଇଜ୍ ଦେଖି ନିଜେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁଥିରେ ଆଧାର କାର୍ଡ଼ଟି ୟୁଜ୍ ହୋଇଛି। ଗୋଟିଏ ପରେ ଗୋଟିଏ ଏଠାରେ 45ଟି ଆଧାର କାର୍ଡ଼ ଅଥେଣ୍ଟିକେସନ୍ ହିଷ୍ଟୋରୀ ଓପନ୍ ହୋଇଯିବ। ଆପଣ ଡିଟେଲ୍ସ ଏହିଭଳି ଭାବରେ ଚେକ୍ କରିବେ। ଯଦି ଆପଣଙ୍କର କୌଣସି ଭୁଲ କାମରେ ୟୁଜ୍ ହୋଇଥାଏ, ତେବେ ଆପଣ ସ୍କ୍ରଲ୍ କରି ତଳକୁ ନେଇଯିବେ। ସ୍କ୍ରଲ୍ କରି ତଳକୁ ନେଲେ ଏଠାରେ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଗୋଟିଏ ଅଛି 1947। ଏହି ନମ୍ବରଟି ଆପଣ ଟିପି ରଖିବେ ଏବଂ ଏହି ନମ୍ବରଟିକୁ କଲ୍ କରିବେ। କେଉଁ ଡେଟ୍ରେ ଆପଣଙ୍କର ଅଥେଣ୍ଟିକେସନ୍ ହିଷ୍ଟୋରୀ ଭୁଲ କାମରେ ଲାଗିଛି, ଆପଣ ଡିଟେଲ୍ସ କହିବେ। ଏହାକୁ UIDAI ତରଫରୁ ଏହି ସେବାଟିକୁ ବନ୍ଦ କରିଦିଆଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।